ଯଦି ସିଏ ମୋ ବାବା, ତାହେଲେ ଇଏ କି?
ହେ ମା, ମତେ ଦୁର୍ଗାଙ୍କ ସହିତ ଦେଖା କରେଇଦେ ମା, ପ୍ଲିଜ। ତୁ ତ ଜାଣିଛୁ ନା ମା, ତାଙ୍କର ମାନସିକ ଅବସ୍ଥା ଏବେ ଭଲ ନାହିଁ। ସେ ଛୋଟ ପିଲା ହେଇଯାଇଛନ୍ତି, ସେ 5 ବର୍ଷର ଛୁଆ ହେଇଯାଇଛନ୍ତି। ଜଣା ନାହିଁ ଏଇ ଅବସ୍ଥାରେ ସେ କୋଉଠି ଥିବେ, କ'ଣ କରୁଥିବେ। ପ୍ଲିଜ ମା, ଗୋଟେ ମା ତା ଛୁଆର ରକ୍ଷା କରିବା ନିହାତି ଦରକାର। ପ୍ଲିଜ ଦୁର୍ଗାଙ୍କ ସହିତ ମୋତେ ଦେଖା କରେଇଦେ ମା, ପ୍ଲିଜ।
ଦୁର୍ଗା, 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 ଦୁର୍ଗା।
ହେ
ଦୁର୍ଗା, ଦୁର୍ଗା।
କୁଆଡ଼େ ଯାଉଛ ତମେ?
ସତ କହିବାକୁ, ଅଭିକୁ ସବୁ ସତ କଥା କହିବା ପାଇଁ।
ତମେ ପାଗେଳି ହେଇଗଲଣି, ତମ ମୁଣ୍ଡ କାମ କରୁନି। ତମେ ଆଗରୁ ଯୋଉ କଥା କହୁଥିଲ ସେ କଥା ପୁଣି କହୁଛ। ତାମାନେ ତମେ ଯୋଉ ମତେ କହିଥିଲ ଦୁର୍ଗାର ଛୁଆକୁ ତମ ଛୁଆ କରିବ, ସେ ସବୁ କଥା ମିଛ? ହଁ।
ମିଛ ଥିଲା ସବୁ। କାଇଁ ବାଧୁଛି? ହଁ, କଷ୍ଟ ହଉଛି? ଏ ମିଛ କପଟ, ଏ ଛଳନା, ଏ ତ ସବୁ ମୁଁ ତମ ଫ୍ୟାମିଲିରେ ଶିଖିଛି। ଭାରତୀ ଫ୍ୟାମିଲିର ବୋହୂ ହେଲା ପରେ ହିଁ ଶିଖିଛି ଏସବୁ। ସବୁବେଳେ ମୋ ଫ୍ୟାମିଲି ସହିତ ତମେ ଆଉ ତମ ବାବା ସବୁବେଳେ ମୋ ଫ୍ୟାମିଲି ଆଉ ମୋ ଭଉଣୀ ସାଙ୍ଗରେ ଛଳ କପଟ କରି ଆସିଛ। ଏବେ ମୁଁ ସେୟା କଲେ ତମକୁ କାହିଁ ବାଧୁଛି? ତମକୁ?
ଆଚ୍ଛା ଯା, ତମେ ଯାଅ, ସତ କଥା ଜଣେଇବାକୁ ଯାଉଛ, ଯାଅ। ଅଭିକୁ ତମେ ସତ କଥା ଜଣେଇ ଦିଅ, ମୋ ବାବାଙ୍କୁ ଜଣେଇ ଦଉଛି। ତମର ଯିବା କ'ଣ ଦରକାର? ଫୋନ୍ ଅଛି, ମୋ ବାବାଙ୍କୁ ଫୋନ୍ କରିକି ଜଣେଇ ଦଉଛି, ତମେ ଅଭିକୁ ଫୋନ୍ କରିକି ଜଣେଇଦବ। ଆଉ ତାପରେ ତମ ଭଉଣୀ ଆଉ ତା ପେଟରେ ବଢୁଥିବା ଛୁଆର ଅବସ୍ଥା ଯାହା ହବ, ମତେ ସେସବୁ କଥା ତମକୁ ଜଣେଇବା କିଛି ଦରକାର ନାହିଁ, ତମେ ବୁଝିଯିବ। ବାବା।
ସକାଳୁ ଫୋନ କରିକି କାହିଁକି ଡିଷ୍ଟର୍ବ କରୁଛୁ?
ବାବା, ମୁଁ ତମକୁ ଡିଷ୍ଟର୍ବ କରୁନି, ତମକୁ ଗୋଟେ ଜରୁରୀ କଥା ଜଣେଇବାର ଅଛି। ହଁ ବାବା, ବହୁତ ଜରୁରୀ କଥା ଅଛି। ଆଉ ସେ କଥାଟା ହେଉଛି ଦୁର୍ଗା ବିଷୟରେ।
ଦୁର୍ଗା, ଦୁର୍ଗା, ଏ ଦୁର୍ଗା, ଦୁର୍ଗା, ଏ ଦୁର୍ଗା, ଦୁର୍ଗା, ଏଇ ଆଖି ଖୋଲ ନା ଦୁର୍ଗା, ଏ ଦୁର୍ଗା, ଏଇ ଦୁର୍ଗା, ଏ ଦୁର୍ଗା, ଦୁର୍ଗା।
କହୁନୁ, ଚୁପ୍ ରହିଲୁ କାହିଁକି? କଣ କହିବୁ ବୋଲି କହୁଥିଲୁ କହ। ହଁ।
ହଁ ବାବା, କଥା କ'ଣ କି, ହଁ ବାବା, ମାନେ ମୁଁ କ'ଣ କହୁଥିଲି କି ଏ ଦୁର୍ଗା ବାବଦରେ କିଛି ଖବର ଆସି ମୋ ପାଖରେ ପହଞ୍ଚିଲା। ନାଇଁ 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 ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆମର କିଛି ଲୋକଙ୍କୁ ନେଇକି ସେଠି ପହଞ୍ଚୁଛି। ଯଦି କିଛି ବି ଦୁର୍ଗା ବିଷୟରେ ମୁଁ ଶୁଣିବି କି ଜାଣିବି, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବି।
ଏ ସମ୍ଭବ, ସମ୍ଭବ, ଖୋଜ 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 ତାକୁ, ଖୋଜ ଖୋଜ, ଦୁର୍ଗାକୁ ଖୋଜିକି ବାହାର କର। ଶୁଣୁ, ପୁଲିସ ତା ପାଖରେ ପହଞ୍ଚିବା ପୂର୍ବରୁ ତାକୁ ଘରକୁ ନେଇକି ଆସ। ପୁଲିସ ଆଗରେ ସେ ଯେମିତି ମୋ ନାଁ ନ କୁହେ, ସେଥିପାଇଁ ତାକୁ ବୁଝେଇବାକୁ ପଡ଼ିବ। ଖୋଜ ତାକୁ।
ଠିକ୍ ଅଛି ବାବା, ମୁଁ ତାହେଲେ ଫୋନ୍ ରଖୁଛି।
ଦେଖ, ତମେ ଯାହା କହିବ ମୁଁ ସବୁ ମାନିବି, ଯାହା ଯେମିତି କହିବ ମୁଁ ସବୁ କରିବି। ପ୍ଲିଜ୍, ମୋ ଭଉଣୀ ପ୍ରେଗନେଣ୍ଟ ଅଛି ବୋଲି କାହାକୁ କୁହନି ପ୍ଲିଜ୍। ତମେ ଯେମିତି କହିବ, ଯେମିତି କହିବ ମୁଁ ସବୁ କରିବି। ଖାଲି ଥରଟେ ମୋ ଭଉଣୀ ପାଖକୁ ମୋତେ ନେଇ ଚାଲ ପ୍ଲିଜ୍ ପ୍ଲିଜ୍। ତାର ଯଦି କିଛି ହେଇଯାଏ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ଠିକ୍ ଅଛି, କିନ୍ତୁ ଗୋଟାଏ କଥା ମନେ ରଖ, ବହୁତ ଦେଖେଇଦେଲ ନଖରାମି, ଏ ନଖରାମି ଯେମିତି ଆଉ କେବେ ବି ନ ଦେଖା। ସ୍ତୁତି, ଯାହା କିଛି ବି କହୁଛି, ଯାହା କିଛି ବି କରୁଛି ଆମ ଦି ଜଣଙ୍କ ମଙ୍ଗଳ ପାଇଁ। ତମେ ଯଦି ଟିକେ ବି ଅଧିକ ଚାଲାକି କରିବାକୁ ଚେଷ୍ଟା କର, ତାହେଲେ ଫଟକିନା ବାବାଙ୍କୁ ଦୁର୍ଗା ବିଷୟରେ ସବୁ କଥା ଜଣାଇଦେବେ। ଏ କଥା ଯେମିତି ତମେ ଭୁଲି ନ ଯାଅ। ଚାଲ ଆସ।
ଆଖି ଖୋଲ ନା ଦୁର୍ଗା, ଏ ଦୁର୍ଗା, ଏଇ ପ୍ଲିଜ ଟିକେ ଟିକେ ହେଲ୍ପ କରିବେ ପ୍ଲିଜ। ଟିକେ ପାଣି ଅଛି ଯଦି ଦେବେ, ଟିକେ ଜଲ୍ଦି ପ୍ଲିଜ, ଟିକେ ପାଣି ଦିଅନ୍ତୁ ପ୍ଲିଜ। ହେ ଦୁର୍ଗା, ଦୁର୍ଗା ଆଖି ଖୋଲ ନା ଦୁର୍ଗା, ହେ ଦୁର୍ଗା, ଦୁର୍ଗା ଏଇ ଆଖି ଖୋଲ। ତୋତେ ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ଦୁର୍ଗା ଠିକ ଅଛ ନା ତମେ?
ଅଭିନବ,
ତମେ ମତେ ଅଭିନବ ବୋଲି ଡାକିଲ? ତମେ ମତେ ବଦମାସ ପିଲା ନ ଡାକି ଅଭିନବ ବୋଲି ଡାକିଲ ଆଜି?
ବଦମାସ ପିଲା? ମୁଁ ତମକୁ ବଦମାସ ପିଲା କାହିଁକି ଡାକିବି ଅଭିନବ? କଣ ହେଇଛି ତମର? ତମେ ଠିକ ଅଛ ନା ଅଭିନବ? ଇଏ କଣ ଅଭିନବ, ଏଠି ତ ସବୁ ସ୍ତ୍ରୀ ଲୋକମାନେ ତାଙ୍କ ବ୍ରତ ପାଇଁ ପୂଜା କରୁଛନ୍ତି। ହେଲେ ଅଭିନବ, ଆମେ ତ ହସ୍ପିଟାଲରେ ଥିଲେ ନା, ମାନେ ଆମେ ବୋଉକୁ ହସ୍ପିଟାଲ ନେଇକି ଯାଇଥିଲେ। କଣ ହେଇଛି? ବୋଉ ଠିକ ଅଛି ନା? ହଁ, ଏବେ ଠିକ ଅଛି ନା? ଆଉ ଦିଦି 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 କେମିତି ଅଛି? ସେ ଠିକ ଅଛି ନା? କଣ ହେଲା ଅଭିନବ, ତମେ କିଛି କହୁନ କାହିଁକି? ଏମିତି ଚୁପଚାପ ହେଇ କାହିଁ ଛିଡ଼ା ହେଇଛ? ଆରେ କୁହ ନା, ବୋଉ କେମିତି ଅଛି? ସେ ଏବେ ଭଲ ଅଛି ନା? ମତେ ବହୁତ ହି ଡର ଲାଗୁଛି। କୁହ ଅଭିନବ, ପ୍ଲିଜ କୁହ ନା। ଆରେ କିଛି କହୁନ କଣ ପାଇଁ? ଇଏ କଣ ଅଭିନବ, ଇଏ କଣ? ମୋର ଏଇଟା କୋଉ ଅବସ୍ଥା? ଏଇ ଦୁଇ ଚୁଟି, ଏଇ ଚୁଡ଼ି, ଏ ଡ୍ରେସ୍, ମୁଁ ଏସବୁ ମୁଁ କଣ ପିନ୍ଧିଛି?
ତମର କଣ କିଛି ମନେ ପଡୁନି? ମାନେ ଏଇ ଅବସ୍ଥା କେମିତି ହେଇଛି ତମର ସେ କଥା କିଛି ମନେ ପଡୁନି?
କଣ କହିଲ? ମନେ ପଡୁନି? ମନେ ପଡୁନି ମାନେ? ଅଭିନବ, ତମେ କଣ କହିବାକୁ ଚାହୁଁଛ? ମାନେ କୋଉ କଥା ମୋର ମନେ ପଡୁନି? ମୁଁ କଣ ଭଲସେ କୁହ ମତେ।
ମାନେ ତମର ଏଇ ଅବସ୍ଥା କେମିତି ହେଲା ଆଉ ତମେ ଅନ୍ୟମାନଙ୍କ ସହିତ କେମିତି ବିହେଭ୍ କରୁଥିଲ ସେ କଥା ତମର କିଛି ମନେ ନାହିଁ?
ଏଇ କିଛି ଦିନ ହେଲାଣି ମୁଁ ନାଇଁ ଅଭିନବ, ତମେ କଣ କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି। ଏଇ କିଛି ଦିନ ଭିତରେ ମୁଁ କାହା ସହିତ କଣ ବିହେଭ୍ କଲି? କାଇଁ ମୋର ତ କାଇଁ କିଛି ମନେ ପଡୁନି। ତମେ କଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି। ମତେ କୁହ କଣ?
ମୁଁ କହୁଛି ତମକୁ ସବୁ କଥା କହୁଛି।
ଛାଡ଼ିବିନି ମୁଁ ସେ ପାପୀକୁ, ଛାଡ଼ିବିନି ମୁଁ ତାକୁ, ଯିଏ ମୋ ସରଳତାର ଫାଇଦା ଉଠେଇ ମୋରି ହାତରେ ମୋ ଦିଦିକୁ ମାରିବା ପାଇଁ ଚେଷ୍ଟା କରିଥିଲା, ତାକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି। ମୁଁ ତା ପାଖରୁ ପ୍ରତିଶୋଧ ନିଶ୍ଚୟ ନେବି। ଛାଡ଼ିବିନି ମୁଁ ସେ ଇନ୍ଦ୍ରଜିତ ମହାରଥୀକୁ। ମୁଁ ସେ ଇନ୍ଦ୍ରଜିତ ମହାରଥୀଠୁ ପ୍ରତିଶୋଧ ନିଶ୍ଚୟ ନେବି, ନିଶ୍ଚୟ।
ଦୁର୍ଗା, ଦୁର୍ଗା ଶୁଣ ମୋ କଥା, ଦୁର୍ଗା ମୋ କଥା ଶୁଣ, ମୋ କଥା ଆଗ ଶୁଣି ସାର ଦୁର୍ଗା। ଦେଖ ଶୁଣ, ଆଗ ମୋ କଥା ଶୁଣ, ତାପରେ ଯାହା ଡିସିସନ୍ ନେବା କଥା ନେବ। ବାବା କେମିତିକା ଲୋକ ସେ କଥା ବୋଧହୁଏ ତୁମେ ଭୁଲି ଯାଉଛ। ତୁମକୁ ରାସ୍ତାରୁ ହଟିବା ପାଇଁ ସେ କେତେ ତଳ ସ୍ତରକୁ ଯାଇପାରନ୍ତି ସେ କଥା ତୁମେ ବହୁତ ଭଲ ଭାବରେ ଜାଣିଛ ଦୁର୍ଗା। ମୁଁ ତୁମକୁ ଥରେ ହରେଇ ସାରିଛି, ଆଉ ହରେଇ ପାରିବିନି। ମୁଁ ତୁମକୁ ଏମିତି କରିବାକୁ ଦେବିନି ଦୁର୍ଗା। ଦେଖ, ମୁଁ ଜାଣିଛି ତୁମେ ମୋ କଥା ଶୁଣି ରାଗରେ ଏମିତି ସବୁ କହୁଛ। ଟିକେ ଟିକେ ଶାନ୍ତ ହୁଅ, ରିଲାକ୍ସ ହୁଅ ଟିକେ। ମୁଁ କ'ଣ କହୁଛି କହିଲ, ଚାଲ ନା ଆମେ ସବୁକିଛି ଛାଡ଼ି ବହୁତ ଦୂରକୁ ପଳେଇବା, ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା। ଏଟଲିଷ୍ଟ ଆମେ ଶାନ୍ତିରେ ତ ବଞ୍ଚିବା। ଏସବୁ ଆଉ ହଉନି ମୋ ଦ୍ୱାରା, ବହୁତ ହେଇଗଲା ଦୁର୍ଗା, ବହୁତ ହେଇଗଲା, ବାସ୍ ଆଉ ନୁହଁ। ପ୍ଲିଜ୍ ଚାଲ ତୁମେ ଏବେ ମୋ ସହିତ ଚାଲ।
ନାଇଁ ଅଭିନବ, ତମେ ଇଏ କ'ଣ କହୁଛ? କୁଆଡ଼େ ଯିବା ଆମେ? ମୁଁ ସେ ଇନ୍ଦ୍ରଜିତ ମହାରଥୀକୁ ଛାଡ଼ି କୁଆଡ଼େ ବି ଯିବିନି। ପ୍ରଥମେ ସେ ମୋ ପାଖରୁ ମୋ ନନାକୁ ଛଡ଼େଇ ଦେଲା, ଆଉ ଏବେ ମୋ ବୋଉକୁ ବି ମୋଠୁ ଛଡ଼େଇ ନେଲା। ଯଦି ମୁଁ ତା ପାଖରୁ ପ୍ରତିଶୋଧ ନ ନେଇ ଏଠୁ ଚାଲିଯାଏ, ତାହେଲେ ଉପରେ ଥାଇ ମୋ ନନା ଆଉ ବୋଉଙ୍କର ଆତ୍ମାକୁ କେବେ ବି ଶାନ୍ତି ମିଳିବନି। ନାଇଁ ଅଭିନବ, ମୁଁ ସେ ଇନ୍ଦ୍ରଜିତ ମହାରଥୀକୁ ଛାଡ଼ି ପାରିବିନି। ମୁଁ ତାଠୁ ପ୍ରତିଶୋଧ ନେବି, ନିଶ୍ଚୟ ନେବି, ସେ ଯାହା ବି ଯାଉନା କାହିଁକି।
ଦୁର୍ଗା ପ୍ଲିଜ୍, ତମେ ମୋ କଥା ଶୁଣୁନ କ'ଣ ପାଇଁ, ବୁଝୁନ କ'ଣ ପାଇଁ କହିଲ ମୋତେ? କ'ଣ ଏମିତି ଚାଲିଥିବ? ତମେ ତାଙ୍କଠୁ ପ୍ରତିଶୋଧ ନେଉଥିବ, ସେ ତମଠୁ ପ୍ରତିଶୋଧ ନେଉଥିବେ, ଏମିତି ଚାଲିଥିବ? କୁହ ମୋତେ ଆଉ କେତେ ଦିନ ଏମିତି ଚାଲିବ? ମୋତେ ଖାଲି ଗୋଟେ କଥା କୁହ ଦୁର୍ଗା, ଏତେ ସବୁ କିଛି କରି ତମକୁ କ'ଣ ମିଳିଛି, କ'ଣ ପାଉଛ ତମେ ଏଥିରୁ? ହଁ, କିନ୍ତୁ ଥରେ ଭାବିକି ଦେଖ ଯେ ଏସବୁ କରି ତମେ କ'ଣ ହରେଇଛ ତମ ଜୀବନରେ, ତମେ କ'ଣ କ'ଣ ନ ହରେଇଛ ଦୁର୍ଗା। ମାଙ୍କୁ ହରେଇଛ, ତମ ନନାଙ୍କୁ ହରେଇଛ। ପ୍ଲିଜ୍ ନା, ଯାହା ହବା କଥା ତ ହେଇସାରିଛି ନା, ଏବେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପ୍ଲିଜ୍, ଆଉ ହଉନି ମୋ ଦ୍ୱାରା, ପ୍ଲିଜ୍।
ନାଇଁ ଅଭିନବ, ପ୍ଲିଜ୍ ପ୍ଲିଜ୍, ତମେ ଖାଲି ମତେ ଥରଟେ ଚାନ୍ସ ଦିଅ। ମୁଁ ସେ ଇନ୍ଦ୍ରଜିତ ମହାରଥୀ ପାଖରୁ ପ୍ରତିଶୋଧ ନେବି। ମୁଁ କେବଳ ତାଠୁ ପ୍ରତିଶୋଧ ନେବିନି, ବରଂ ମୁଁ ତା ପାଖରୁ ତା ଚୌକି, ତା ପାୱାର ସବୁ କିଛି ଛଡ଼େଇ ନେବି। ଖାଲି ଥରଟେ ଚାନ୍ସ ଦିଅ। ମୁଁ ତମକୁ ଆଉ କିଛି ବି କହିବିନି, କିନ୍ତୁ ଯଦି ଏଥର ମୁଁ ହାରିଯାଏ ତାହେଲେ ମୁଁ ତମକୁ ଆଉ କେବେ ବି ଅନୁରୋଧ କରିବିନି। ହେଲେ ଏ ସବୁ ପାଇଁ ମତେ ତମର ସାହାଯ୍ୟ ଦରକାର ଅଭିନବ। ପ୍ଲିଜ୍ ପ୍ଲିଜ୍ ମନା କରନି, ମତେ ଖାଲି ଥରଟେ ଚାନ୍ସ ଦେଇଦିଅ ପ୍ଲିଜ୍ ପ୍ଲିଜ୍ ଅଭିନବ, ପ୍ଲିଜ୍ ମାନି ଯାଅ ପ୍ଲିଜ୍।
କ'ଣ କରିବ ବୋଲି ଭାବିଛ?
ନାଇଁ ନାଇଁ ଅଭିନବ, ଗୋଟେ କଥା ଖାଲି ଧ୍ୟାନରେ ରଖିବାକୁ ପଡ଼ିବ। ମୁଁ ଭଲ ହେଇଯାଇଛି ଆଉ ମୋର ପୂର୍ବ କଥା ସବୁ ମନେ ପଡ଼ିଯାଇଛି, ମୁଁ ଆଗ ଭଳି ଠିକ୍ ହେଇଯାଇଛି, ଏ କଥା ଯେମିତି ଘରେ କେହି ନ ଜାଣନ୍ତି। ଆମକୁ ଏ କଥାକୁ ସିକ୍ରେଟ୍ ରଖିବାକୁ ପଡ଼ିବ। ହଁ।
ଆଚ୍ଛା ଠିକ୍ ଅଛି, ମୁଁ କାହାକୁ କହିବିନି। ଚାଲ ଏବେ ଘରକୁ ଯିବା, ଆସ।
ଏ ଘରେ କିଏ ଗୋଟେ ବିଲେଇ ଅଛି ଯିଏ ମୋ ରାସ୍ତା କାଟୁଛି। ନହେଲେ ସେ ଦୁର୍ଗା ପୁଲିସ ଆସିବା ଆଗରୁ ଘର ଛାଡ଼ି କେବେ ବି ଯାଇପାରିନଥାନ୍ତା।
କିଏ ସେ ବିଲେଇ? କିଏ ସେ ବିଲେଇ? ସବୁ ହଉଛି ସେଇ ବିଲେଇର କାମ।
ଭାଇ, ମୁଁ କ'ଣ ଶୁଣିଲି ଆପଣ ଏ ଘରେ ବିଲେଇ ପାଳୁଛନ୍ତି? ନା ନା ଭାଇ, ଆପଣ ସେ ବିଲେଇକୁ ପାଳନ୍ତୁନି, କାହିଁକିନା ବିଲେଇ ନୁହଁ କି ଜମା ବିଶ୍ୱାସୀ ପ୍ରାଣୀ ନୁହନ୍ତି। ମାଲିକ ଯେତେବେଳେ ଟିକେ ଆଖି ବନ୍ଦ କରିଦିଏ, ସାଙ୍ଗେ ସାଙ୍ଗେ ସବୁତକ କ୍ଷୀର ପିଇଦିଅନ୍ତି।
ମଝିଆ ବୋଉ, ଯୋଉ ଘରେ ଗଧିଣୀ ମାନେ ରୁହନ୍ତି ସେ ଘରକୁ ବିଲେଇ ଆସନ୍ତିନି।